ବୁଲିବାକୁ। ଆଉ ଚାଲନ୍ତୁ ଯିବା ଦେଖିବା। ଏଠି ଅଛି ଚାରି ଛଅଟା ମେଢ଼, ଆଉ ଚାରି ଛଅଟା ମେଢ଼ ଅଛି। ଚାଲନ୍ତୁ ବୁଲିବା, ଚାଲ। ତ ସାଙ୍ଗମାନେ, ଏଣ୍ଟ୍ରି ଗେଟ୍ ବହୁତ ଭଲ ଲାଗୁଛି। ତ ଏବେ ଖାଲି ବାକି ରହିଲା ଭିତରକୁ ଯାଇ ଦେଖିବା କେମିତି ସବୁ ସଜାସଜି ହେଇଛି। ତ ସବୁଆଡ଼େ ଖାଲି ଲାଇଟିଂ ଲାଇଟିଂ ହେଇଛି, ବହୁତ ଭଲ ଲାଗୁଛି। ଚାଲି ପାରୁନା ସବୁ କ'ଣ? ହୁଁ।
ଏବେ ଆଇଲ ନା କଣ?
ହୁଁ। ତ ଏଇଟା ଦେଖନ୍ତୁ, ଆମର ହେଲା ଫାଷ୍ଟ ମେଢ଼, କେତେ ସୁନ୍ଦର ଭାବରେ ସଜା ହେଇଛି। ଆମ ନନ୍ଦୀ କହୁଛି ଫଟୋ ଉଠେଇବାକୁ, ଏପଟେ ଦେଖାହଉନି କିଛି। ହେଇ କହ ଜୟ ସରସ୍ୱତୀ। ଅନଉନୁ, ଭଲ ଦେଖାଯାଉଛି ବା। ଏବେ ଚାଲନ୍ତୁ ଦୋକାନ ବଜାର ବୁଲିବା ଆଉ ଟିକେ କିଣାକିଣି କରିବା, ତାପରେ ଅଲଗା ମେଢ଼ ସବୁ ଦେଖିବାକୁ ଯିବା। ତ ଆଜି ଟିକେ ମେଲୋଡ଼ି ଦେଖିକି ଯିବା, କାହିଁକି ନା ଆଜି ମଣ୍ଟୁ ଛୁରୀ ଆସିବାର ଅଛି। ତ ଆମର ଏଠି ଦେଖନ୍ତୁ, ଟୁକନା ଏଠି ବେପାର କରୁଛନ୍ତି। ଆଉ ଏଟା ହେଲା ତାଙ୍କର ସେଟଅପ୍। ଏଟା ମଝିରେ ମଝିରେ ଗୋଟେ ଗୋଟେ ସୋଲା ମଟର ପକେଇ ଦେଇଛନ୍ତି ନିଜେ ପାଟିରେ। ଆଉ ଜଣେ ଦେଖ ଚୋରି କଲାଣି ଏଠି। ଆସ ଆସ, ଯିବା ଆସ। ତ ଏଠି ଦେଖନ୍ତୁ, ବୋଉ ମନା କରୁଛି ମେଲୋଡ଼ି ଦେଖିବାକୁ, କିନ୍ତୁ ଆମର ଏକା ଜିଦିକି ଆମେ ଦେଖିକି ଯିବୁ ମାନେ ଯିବୁ, କାହିଁକି ନା ମଣ୍ଟୁ ଛୁରୀ ଆଉଛି, ଆମ ବ୍ଲଗ୍ଟା ବି ଭଲ ହେବ, ଆଉ ତ ସେଥିପାଇଁ।
ଆସ ଆସ ଆସ। ଏଇ ହେଲା ବିକୁଛି ନହେଲେ କିଣୁଛି, କଣ ଗୋଟା କହିଦେଲେ ଗଲା ଆଉ ମୋର ସେଇ କଣ ଏଇ ମୁଁ ଏଇଟା ନେବି, କେତେ ଟଙ୍କା?
ହଁ, ନୋଟା ଆଣେ।
ଏ ଆଉ କେତେ ଟଙ୍କା?
ହେ, ଏଇ ଯୋଉ ମିରରଟା ଭଲ ହେଇଛି। ଆଉ ନଉନୁ ନଉନୁ, କଣ ମୁଁ ଦଉଛି ନେ। ଆଉ କଣ ଓ ଯୋଉ ବ୍ୟାଣ୍ଡ ଆଣୁନୁ।
ଦୂର।
ଦେଖ ହନୁମାନ ଉଠିଲା। ଜୟ ବଜରଙ୍ଗବାଲି। ଦେଖ ଦେଖ।
ତାକୁ ଉଠେଇଲେ କଣ ହବ? କିଛି ଲାଭ ନାହିଁ।
ତ ସାଙ୍ଗମାନେ, ମେଲୋଡ଼ି ଦେଖିବୁ ବୋଲି ଆମେ ଆଗ ଚେୟାର ଯାଇ ବସି ଯାଇଥିଲୁ, କାହିଁକି ନା କାମନା କହିଲା ଚେୟାର ଖାଲି ଅଛି, ତ ଚାଲିଯିବା, ଜଲ୍ଦି ଜଲ୍ଦି ବସିଯିବା, ନହେଲେ ଆଉ ଚେୟାର ପାଇବାନି। ତ ସେଥିପାଇଁ ଆମେ ଫଟାସ୍ କିନା ଯାଇ ବସି ପଡ଼ିଲୁ ସିନା, ହେଲେ ମେଲୋଡ଼ି ଷ୍ଟାର୍ଟ ହେଇନଥିଲା। ତ ବସି ବସି କ'ଣ ବା କରିବୁ, ବୋର୍ ଲାଗିଲା। ତ ପୁଣି ଆମେ ଚାଲୁ ବୁଲିବାକୁ।
ପେଡ଼ିପୁରର ଫାଷ୍ଟ ଶବ୍ଦଟାକୁ ଆଣିବା ବ ଡାଇମଣ୍ଡର ଫାଷ୍ଟ।
ତ ପ୍ରତ୍ୟେକଟି ମଞ୍ଚରେ ଅଭିଜିତ ଦାଦା ପ୍ରଥମେ ଏହି ସଙ୍ଗୀତରୁ ପ୍ରୋଗ୍ରାମ ଷ୍ଟାର୍ଟ କରନ୍ତି। ତ ଏଇ ମଞ୍ଚରେ ପ୍ରଥମ ବର୍ଷ ବି ଅଭିଜିତ ଦାଦା ଥିଲେ, ତ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ।
ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିଲେ।
ଟ୍ରାଇପଡ୍ ଥୁଆ, କ୍ୟାମେରା ଥୁଆ ହେଇଛି ନା।
ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିଲେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ।
ସାଙ୍ଗମାନେ, ପ୍ରଥମେ ଷ୍ଟାର୍ଟ ହେଲା ଅଭିଜିତ ମଜୁମଦାରଙ୍କ ଗୀତରୁ। ତ କିନ୍ତୁ କିଏ ଗାଉଥିଲେ ଆମେ ଜାଣିନୁ। ହଁ, ଏତିକି କହିବି, ଭଏସ୍ ଭଲ ଥିଲା, ଶୁଣିବାକୁ ବି ଭଲ ଲାଗୁଥିଲା।
ଜୋରଦାର ତାଳି ହବ, ସ୍ୱାଗତ କରିବା। ସୋ welcome କରିବି ତାଙ୍କ ପାଇଁ ଟିକେ ଲିପି ପ୍ରିୟଦର୍ଶିନୀ। ବାह ଲିପି ଜି।
ସମସ୍ତେ ଆମର
ଏଇ ଗାଅ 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 ଗାଅ।
ବସିଛନ୍ତି, କିଛିଟା ଭାଉଜମାନେ ବି ଅଛନ୍ତି। ତ ସମସ୍ତଙ୍କୁ ଡେଡିକେଟ୍ କରୁଛି ଏଇ ସଙ୍ଗଟା ମୋ ତରଫରୁ। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଟିକେ ତୁମର ନୀଳ କଇଁ ଯାହାର ବାଟ ଚାହିଁ ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା।
ତ ସାଙ୍ଗମାନେ, ମଣ୍ଟୁ ଛୁରୀ ଆସିନଥିବାରୁ ଆମେ ଭାବିଲୁ ଟିକେ ଅନ୍ୟ ସରସ୍ୱତୀ ମେଢ଼ ଦେଖିବାକୁ ଯିବୁ। କିନ୍ତୁ ସେତିକି ବେଳେ ନନ୍ଦୀ କୁଆଡ଼େ ପଳେଇଗଲା ଯେ ଆମେ ଆଉ ତାକୁ ପାଇଲୁନି। ତ କୁଆଡ଼େ ସେ ଖାଲି ପଳେଇ ଯାଉଛି ଯେ। ତାପରେ ବୋଉ କହିଲା, ଏତେ ରାତି ହେଲାଣି, ଚାଲ ଘରକୁ ପଳେଇବା। ଏଇ କଥା ଶୁଣିକି ମନଟା ପୁରା ଖରାପ ହେଇଗଲା। ଆହୁରି ଟିକେ ବୁଲାବୁଲି କରିଥାନ୍ତୁ, ତାପରେ ଘରକୁ ଯାଇଥାନ୍ତୁ। ତ ଛାଡ଼, କ'ଣ ବା କରିବା।
କୋଉମାନେ ଭଲ ପାଉଛ ଟିକେ ହାତ ଉଠେଇବ।
ଏ ନା, କେହି କୁଆଡ଼େ ଯିବାନି। ନା ନା, ନନ୍ଦୀ ଅଛି ନା। ତ ଆମେ ଏବେ ଯିବା ଆଉ ଗୋଟେ ମେଢ଼ ଦେଖିବାକୁ।
ନନ୍ଦୀ କୁଆଡ଼େ ଗଲା? ଇଏ ନନ୍ଦୀ କୁଆଡ଼େ ଚାଲିଲା?
ତ ଆମେ ମାନେ ଘରକୁ ବାହାରିଲା ବେଳକୁ କାମନା କହିଲା, ଆମେ ଚାଲ କ'ଣ ଗୋଟେ ଖାଇକି ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଖାଇକି ଯିବା। ତ ଆମେ ମାନେ କ'ଣ କଲୁ ନା, ଆଇସ୍କ୍ରିମ୍ ଆଉ ଲଙ୍କା ଚପ୍ ଆଣିକି ଖାଇଲୁ। ଖାଇସାରିକି ବାହାରିଲୁ।
ଦେଖନ୍ତୁ, ଆମର ଏ ଦୁଇଟା ଖାଉଛନ୍ତି ଆଇସ୍କ୍ରିମ୍, ମୁଁ ଖାଇବି ଆମର ଲଙ୍କା ଚପ୍।
ଭଲ ପାଇବା ତମ ପାଇଁ ସବୁବେଳେ ରହିବ।
ତ ସାଙ୍ଗମାନେ, ଅତି ଦୁଃଖରେ କହିବାକୁ ପଡ଼ୁଛି କି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବୋଉ ମନା କଲା, ଅଧିକ ରାତି ହେଇଗଲାଣି, ଚାଲ ଘରକୁ ପଳେଇବା। ଆଉ ତ ସେଥିପାଇଁ।
ପାଇଁ ମଧ୍ୟ ଟିକେ।